ବରଣ କୁଲାଟା ତମେ ପକେଇଦେଲ।
ହଁ, ଫୋପାଡ଼ି ଦେଲି। ଏସବୁ ନିୟମ ମୁଁ ମାନେନି।
ଏଇ ନିୟମ ତମକୁ କେମିତି ମନେଇବାକୁ ହବ ସେଇଟା ମୁଁ ଭଲ ଭାବରେ ଜାଣିଛି। ଏଥର ନିଶ୍ଚୟ ଏ ଘରର ନିୟମ ସବୁ ମାନିବାକୁ ତମକୁ କିଛି ଅସୁବିଧା ହବନି। ଯାଅ, ମାଙ୍କୁ ପ୍ରଣାମ କର, ଯାଅ।
ଥାଉ ମା, ଥାଉ। ଅହି ସୁଲକ୍ଷଣୀ ହୁଅ ମା। ମାରେ, ବୋହୂମାକୁ ନେଇ ଭିତରକୁ ଯା।
ଆସ।
ଯାଅ ବୋହୂମା, ଯାଅ।
ମା, ତୁ ମତେ କିଛି ଭୁଲ ବୁଝିନୁ ତ?
ଧେତ୍ ପାଗଳଟା, ମୁଁ ତତେ ପୁଣି ଭୁଲ ବୁଝିବି?
ତାହେଲେ ମତେ ଆଶୀର୍ବାଦ କର।
ଥାଉ, ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ରେ ବାପା, ମୋ ଧନ।
ଚାଲ ଖାଇବ, ଚାଲ।
ମତେ ଭୋକ ନାହିଁ, ମୁଁ ଖାଇବିନି।
ଏମିତି କହିଲେ କ'ଣ ଚଳିବ? ସକାଳୁ ତ କିଛି ଖାଇନ, ଏବେ ଚାଲ କିଛି ଖାଇଦବ।
କହିଲି ତ ଖାଇବିନି, କାହିଁକି ବିରକ୍ତ କରୁଛ?
କାହିଁକି ତାକୁ ଏତେ ଖୋସାମତ କରୁଛୁ ଦିଦି? ଭୋକ ଲାଗିଲେ ସେ ଖାଇବ। ତୁ ଆସି ଖାଇଲୁ। ମା, ତୁ ବି ଖାଇଲୁ।
ଏ କ'ଣ କହୁଛୁ ତୁ? ବୋହୂମା ନ ଖାଇଲେ ଆମେ କ'ଣ ଖାଇପାରିବୁ?
ଆରେ ତାହା ହିଁ ତ ପତିବ୍ରତା। ମୁଁ ଖାଇସାରିଲା ପରେ ସିଏ ମୋର ଏଇ ଅଇଁଠା ଥାଳିରେ ଖାଇ ଟିକେ ପୁଣ୍ୟ କମେଇବ।
ସେଇଭଳିଆ ପୁଣ୍ୟ ମୋର ଦରକାର ନାହିଁ, ମୁଁ ଖାଇବିନି ବାସ୍।
ଏ ତୁ ଟିକେ ଚୁପ୍ ରହ ତ, ସବୁବେଳେ ଖାଲି ଏମିତି କଥା। ବୋହୂମା, ତମେ ଚାଲ ଖାଇବ।
ମା, ତାକୁ ତୁ ଏତେ ଖୋସାମତ କରନା ତ। ପେଟରେ ମୂଷା ଦୌଡ଼ିଲେ ଦେଖିବୁ ନିଜେ ନିଜେ ଚୁପ୍ କିନା ଆସି ଖାଇବାକୁ ବସିବ।
ରାଗ କରନି ରେ ମା। ଦେଖ, ଭୋକିଲା ପେଟର ଜ୍ୱାଳା ସେଇଟା ଆମେମାନେ ଭଲରେ ବୁଝିଛୁ, ତମେ ସେଟା ବୁଝିପାରିବନି ମା।
ପାରିବ ମା, ପାରିବ। ଗରିବ ଘରକୁ ଯେତେବେଳେ ବୋହୂ ଆସିছে ସେତେବେଳେ ଦେଖିବ ନ ଖାଇ ରହିବାଟା ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ।
ତୁ ଟିକେ ଚୁପ୍ ରହିବୁ କି? ପାଟି ବନ୍ଦ କରନା। ବୋହୂମା, ଚାଲ ଖାଇବ ଚାଲ।
କହିଲି ତ ଖାଇବିନି।
ଠିକ ଅଛି, ତମେ ଯଦି ନ ଖାଇବ ଆମେ କେହି ବି ଖାଇବୁନି।
ଆପଣଙ୍କର ଏଇ ନାଟକ ଗୁଡ଼ା ନା ମତେ ଜମା ଭଲ ଲାଗୁନି।
ସୁମିତା, ମା ନିଜେ ନ ଖାଇ ଉଠି ଆସି ତମକୁ ଖାଇବାକୁ ଡାକୁଛି। ସେଇଟା କିନ୍ତୁ ମୋ ମାର ନାଟକ ନୁହେଁ, ମାର ତୁମ ପ୍ରତି ଭଲ ପାଇବା।
ଭଲ ପାଇବା? ୟା ଅପେକ୍ଷା ତମ ମା ଯଦି ଟିକେ ବିଷ ଦେଇ ଦେଇଥାନ୍ତେ, ସେଇଟା ହେଇଥାନ୍ତା ଅସଲ ଭଲ ପାଇବା।
ବୋହୂମା!
ଡିସ୍ଗଷ୍ଟିଂ।
ମା, ମୁଁ ତତେ ଆଉ ଦିଦିକୁ କେତେ ଥର କହିଛି ଯେ ତାକୁ ଏମିତି କୁହନି। ସିଏ ନା ଗୋଟେ ବିଛା, ଗୋଟେ କଙ୍କଡ଼ା ବିଛା।
କିନ୍ତୁ ବାପା, ସିଏ ଯଦି ସାରା ରାତି ଏମିତି ଉପାସ ରହିବ ଆଉ ତାପରେ ଯଦି କିଛି ହେଇଗଲା?
ମା, ଆମ ଗାଁରେ ବହୁତ ଝିଅ ବୋହୂମାନେ ରାତିରେ ନ ଖାଇ ଶୁଅନ୍ତି। ସିଏ ବି ଆଜି ଗୋଟେ ଦିନ ନ ଖାଇଲେ ମରିଯିବନି। ଭୋକର ଜ୍ୱାଳାଟା ତାକୁ ଟିକେ ବୁଝିବାକୁ ଦିଅ, ତାହେଲେ ସିଏ ବୁଝିବ ଯେ କୋଉଟା ନାଟକ ଆଉ କୋଉଟା ଭଲ ପାଇବା। ଆଚ୍ଛା ମା, ଏଥର ତ ଟିକେ ହସ, ହସିଦେ ଟିକେ।
ମତେ କିନ୍ତୁ ଭଲ ଲାଗୁନି।
ଇଏ କଣ, ତମେ କବାଟ କାହିଁକି ବନ୍ଦ କରୁଛ?
ଶୁଣିଛି ବାସର ରାତି ଭାରତୀୟ ନାରୀ ପାଇଁ ଗୋଟେ ବିଶେଷ ରାତି। ସେଇ ରାତିରେ ଭାରତୀୟ ନାରୀମାନେ ତାଙ୍କ ସ୍ୱାମୀଙ୍କ ସହ ପରସ୍ପର ମିଶି ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତି। କିନ୍ତୁ ତମେ ଏସବୁ କ'ଣ ବୁଝିବ? ତମେ ନା ଭାରତୀୟ ନା ଇଂରେଜ, ତମେ ଭାରତୀୟ ନାରୀର ମର୍ଯ୍ୟାଦା ଦେଇପାରିବନି। ଚାଲ ଗୋଟେ କାମ କରିବା, ଆମେ ଶୋଇ ଶୋଇ ଦି ଜଣ ମିଶି ଗପ କରିବା।
Don't touch ମି। ତମେ ମତେ ଛୁଇଁବନି। ସତରେ ଯଦି ତମେ ଗୋଟେ ପୁରୁଷ ହେଇଥିବ, ମୋ ଅନୁମତି ବିନା ତମେ ମତେ ଛୁଇଁବନି ଜମା। ଏଇ ସିନ୍ଦୁର ମୁଁ ପିନ୍ଧିବାକୁ ଚାହିଁନଥିଲି, ତମେ ମତେ ଜବରଦସ୍ତି ପିନ୍ଧେଇଛ। ସ୍ୱାମୀ।
ହିସାବରେ ମୁଁ ତମକୁ କେବେ ବି ଗ୍ରହଣ କରିପାରିବିନି, କେବେ ବି ନୁହଁ।
କିନ୍ତୁ ତାହା କେମିତି ହବ? ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ବାହା ହେଇଛି, ତେଣୁ ସ୍ୱାମୀ ହିସାବରେ ଆଜି ରାତିରେ ତମ ଉପରେ ଜୋର କରିବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। କିନ୍ତୁ ମୁଁ ସେଇଟା କରିବିନି। ଯେତେ ଦିନ ଯାଏଁ ତମେ ମୋତେ ସ୍ୱାମୀ ହିସାବରେ ନ ମାନି ନେଇଛ, ସେତେ ଦିନ ଯାଏଁ ମୁଁ ତମକୁ ଛୁଇଁବିନି। ମୁଁ ମୋର ମା ନାଁରେ ତମ ପାଖରେ ପ୍ରତିଜ୍ଞା କରୁଛି।
ଇଡିଏଟ୍ କୋଉଠିକାର।
ଚାଲ, ଖାଇବ ଚାଲ।
ଖାଇବିନି ସୁନନ୍ଦା, ମତେ ଭୋକ ନାହିଁ।
କାହିଁକି ତମେ ନିଜକୁ ଏତେ କଷ୍ଟ ଦଉଛ କହିଲ?
ୟାଠାରୁ ବହୁତ ବେଶୀ କଷ୍ଟ ମୁଁ ମୋ ଝିଅକୁ ଦେଇଛି ସୁନନ୍ଦା। ବାପା ହେଇକି ତାର ସବୁ ସ୍ୱପ୍ନ ମୁଁ ଭାଙ୍ଗି ଦେଇଛି। ମୁଁ ଜାଣିନି ସୁମି ସେଠି କ'ଣ ଖାଉଛି, କ'ଣ କରୁଛି।
ତଣ୍ଟିରେ ଲାଗିଲା ନାଇଁ? ଆଁ, ଚୋରି କରି ଖାଇଲେ ଏମିତି ତଣ୍ଟିରେ ଲାଗିଥାଏ। ଆବା, ମଥା ଉପରେ ବାଡ଼, ମଥା ଉପରେ ବାଡ଼। ହଉନି? ଫୁଙ୍କ ଫୁଙ୍କ। ଓହୋ, ନିଜେ ଫୁଙ୍କିବ କେମିତି? ହଉ, ଗୋଟେ କାମ କର, ଏଇ ପାଣିଟା ପିଇ ନିଅ, ଠିକ ହେଇଯିବ। ମୁଁ ପ୍ରତିଜ୍ଞା କରିଥିଲା, ଏଇ ଦୂରରୁ ଦଉଛି। ନିଅ, ପିଇ ନିଅ, ପିଇ ନିଅ, ପିଇ ନିଅ, ପାଣିଟା ପିଇ ନିଅ, ହାକୁଟି କମିଯିବ। ପିଇ ନିଅ, ପିଇ ନିଅ, ପିଇ ନିଅ, ପିଇ ନିଅ। ମା, ବାପା, ଦିଦି, ଆରେ ଏ ଘରକୁ ଶୀଘ୍ର ଶୀଘ୍ର ଆସ, ଚୋର ଧରା ପଡ଼ିଛି। ଆସ ଆସ, ଦେଖିବ ଆସ। ମା, ଦେଖିବ ଆସ, ଏପଟେ ଆସ।
ଆରେ ବାବା, କଣ ହେଲା? ତୁ ଏତେ ରାତିରେ କଣ ପାଇଁ ପାଟି କରୁଛୁ?
ଆରେ କହୁଛି ଆସ ଆସ। ଏଇ ଦେଖ ନା, ସେତେବେଳେ ରାଗିକି ଖାଇନଥିଲା, ଯେତେବେଳେ ମୂଷା ପେଟରେ ଦୌଡୁଛନ୍ତି ସେତେବେଳେ ଲୁଚି ଲୁଚି ଆସି ପଖାଳ ଖାଉଛି। ବାପା, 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 ଦେଖ ନା, ତମର ଏଇ ବଡ଼ ଲୋକର ଝିଅ ଲୁଚିକି ଆସିକି ଆମ ଗରିବ ଘରେ ପଖାଳ ଭାତ ଖାଉଛି।
କ'ଣ ହେଲା? ହଁ, ଆରେ ଚୁପ୍ କର, ଚୁପ୍ କର।
ଆରେ ତୁ ଟିକେ ଚୁପ୍ କର।
ଦେଖ ନା।
ନିଜ ବୋହୂକୁ ନେଇ ଏମିତି କିଏ ମଜା କରିଦିଏ?
ଆରେ ମଜା କଥା କ'ଣ? ମୁଁ ତ ସତ କଥା କହୁଛି। ମୁଁ ତ କାଲି ସକାଳେ ପୁରା ଗାଁଟାକୁ କହିବି ଯେ ମୋ ସ୍ତ୍ରୀ ଆମ ଘରେ ଆସି ପଖାଳ ଭାତ ଚୋରି କରି ଖାଉଛି।
ଏ ବାବା, ଆରେ
ଆଉ କିଛି କହିଲେ ତୁ ମାଡ଼ ଖାଇବୁ। ଯା ଭିତରକୁ ଯା, ଯା।
ଯିବି
ଚାଲ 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 ଚାଲ, ଭିତରକୁ
ହଁ,
ଭିତରକୁ?
ଚାଲ।
ଯା କହିଲି।
ଶୁଣୁ, ମୋ କଥା ଶୁଣୁ, ଶୁଣୁ, ଇଆଡ଼େ ଆ।
ଆରେ।
ବେକାର କଥା।
ମାରେ, ମୁଁ ତମକୁ କହିଥିଲି ନା ତମେ ଭୋକ ଉପାସରେ ରହିପାରିବନି। ମତେ ତମେ କାହିଁକି କହିଲନି ମା? ମୁଁ ତମ ପାଇଁ ଗରମ ଗରମ ତରକାରୀ ଆଉ ଭାତ କରିଦେଇଥାନ୍ତି। ଆଚ୍ଛା ମା, ଠିକ ଅଛି, ମୁଁ ଏବେ ତମ ପାଇଁ ନା।
ନା, ଥାଉ, ଗରମ ଖାଇବା ମୋର କିଛି ଦରକାର ନାହିଁ। ଏତେ ଅପମାନ ପାଇବା ପରେ ଏ ଖାଇବା ମୋର ଦରକାର ନାହିଁ।
ବୋହୂ।